ପବିତ୍ର ବିଶ୍ଵକର୍ମା ପୂଜା ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି। ସମସ୍ତ ଦେବାଦେବୀଙ୍କର କାମ ଭିନ୍ନ ଭିନ୍ନ। ଯେମିତିକି ବ୍ରହ୍ମା, ତାଙ୍କ କାମ ହେଲା ରଚନା କରିବା, ବିଷ୍ଣୁଙ୍କ କାମ ପାଳନ କରିବା ଏବଂ ଶିବଙ୍କ କାମ ହେଲା ସଂହାର କରିବା ବା ସଂହାରକର୍ତ୍ତା। ମା ସରସ୍ୱତୀ ବିଦ୍ୟାର ଦେବୀ, ମହାଲକ୍ଷ୍ମୀ ଧନର ଦେବୀ ଓ ସୂର୍ଯ୍ୟ, ଜଳ, ବାୟୁ ଏମାନଙ୍କୁ ମଧ୍ୟ ହିନ୍ଦୁ ଧର୍ମରେ ଦେବତା ଭାବରେ ସ୍ଥାନ ଦିଆଯାଇଛି। ସେହି 33 କୋଟି ଦେବାଦେବୀଙ୍କ ମଧ୍ୟରେ ଜଣେ ଦେବଦୂତ ଇଞ୍ଜିନିୟର ମଧ୍ୟ, ଯାହାକୁ ଦୈବିକ ଭାଷାରେ ଶିଳ୍ପୀ ବୋଲି କୁହାଯାଏ, ସେ ହେଉଛନ୍ତି ପ୍ରଭୁ ବିଶ୍ଵକର୍ମା। ବିଶ୍ଵକର୍ମା ନିଜେ କୃଷ୍ଣଙ୍କ ନଗରୀ ଦ୍ୱାରିକା ନିର୍ମାଣ କରିଥିଲେ। ଖାଲି ସେତିକି ନୁହେଁ, ରାବଣ ଯେଉଁ ସ୍ୱର୍ଣ୍ଣ ଲଙ୍କାରେ ରହୁଥିଲେ ତାହା ମଧ୍ୟ ନିର୍ମାଣ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ସେ ଏହି ସ୍ୱର୍ଣ୍ଣ ମହଲ କାହା ପାଇଁ ନିର୍ମାଣ କରିଥିଲେ? ପ୍ରଭୁ ବିଶ୍ଵକର୍ମା ସ୍ୱର୍ଣ୍ଣ ଲଙ୍କା, ପୁଷ୍ପକ ବିମାନ, ଇନ୍ଦ୍ରଦେବଙ୍କର ବଜ୍ର, ପ୍ରଭୁ ଶିବଙ୍କର ତ୍ରିଶୂଳ, ତା ସହିତ ଦ୍ୱାରିକା ନଗର ମଧ୍ୟ ନିର୍ମାଣ କରିଥିଲେ। ସେଥିପାଇଁ ପ୍ରଭୁ ବିଶ୍ଵକର୍ମାଙ୍କୁ ସବୁଠୁ ବଡ଼ ଶିଳ୍ପୀ ବୋଲି କୁହାଯାଏ। ତାଙ୍କ ଯୋଗଦାନ ଦେବତାଙ୍କର ମହଲ ଏବଂ ସହର ନିର୍ମାଣ କରିବାରେ ଅଛି, ଯେଉଁଥିପାଇଁ ତାଙ୍କୁ ଦେବଶିଳ୍ପୀ ବୋଲି କୁହାଯାଏ। କୁହାଯାଏ କି ସେ ସହର ଓ ନଗର ନୁହେଁ, ବରଂ ସ୍ୱର୍ଗରେ ମଧ୍ୟ ନିର୍ମାଣ କରିଥିଲେ। ପ୍ରଭୁ ବିଶ୍ଵକର୍ମା ଯେଉଁ ସହର ଓ ନଗର ନିର୍ମାଣ କରିଥିଲେ, ସେଥିମଧ୍ୟରୁ ସ୍ୱର୍ଣ୍ଣଲଙ୍କା ଏକତ୍ରିତ ସମସ୍ତେ ଜାଣିଥିବେ। ରାବଣର ଲଙ୍କା ସ୍ୱର୍ଣ୍ଣରେ ନିର୍ମିତ ହୋଇଥିଲା, କିନ୍ତୁ ଆପଣ ଜାଣିଛନ୍ତି କି ତାହା ପ୍ରଭୁ ବିଶ୍ଵକର୍ମା ନିର୍ମିତ କରିଥିଲେ? ପ୍ରଭୁ ଶିବ ପାର୍ବତୀଙ୍କୁ ବିବାହ କରିବା ପରେ ବିଶ୍ଵକର୍ମାଙ୍କୁ ଗୋଟେ ସୁନ୍ଦର ମହଲ ନିର୍ମାଣ କରିବା ପାଇଁ କହିଥିଲେ। ପ୍ରଭୁ ଶିବଙ୍କ କଥା ଅନୁସାରେ ବିଶ୍ଵକର୍ମା ଗୋଟେ ସ୍ୱର୍ଣ୍ଣ ନଗରୀ ନିର୍ମାଣ କରିଥିଲେ। ଶିବ ଗୃହ ପୂଜା କରିବା ପାଇଁ ପୁଲସ୍ତ୍ୟ ଋଷିଙ୍କୁ ଆମନ୍ତ୍ରଣ କରିଥିଲେ। ପୂଜା ସରିବା ପରେ ପ୍ରଭୁ ଶିବ ପଚାରିଥିଲେ ଦକ୍ଷିଣାରେ କ'ଣ ନେବେ ବୋଲି। ଋଷି କହିଲେ, ମୋର ସ୍ୱର୍ଣ୍ଣ ନଗରୀ ଦରକାର। ପ୍ରଭୁ ଶିବ କିଛି ବି ନ ଭାବି ସ୍ୱର୍ଣ୍ଣ ନଗରୀକୁ ଦାନ କରିଦେଲେ। ଋଷି ନିଜ ନଗରୀକୁ ନିଜ ପତି କୁବେରଙ୍କୁ ଦେଇଥିଲେ। ଦୁର୍ଭାଗ୍ୟବଶତଃ କୁବେରଙ୍କ ସାବତ ଭାଇ ଥିଲେ ରାବଣ ଏବଂ ସେ ସ୍ୱର୍ଣ୍ଣ ମହଲ ନେଇଗଲେ, ଯାହାକୁ ଆମେ ସ୍ୱର୍ଣ୍ଣଲଙ୍କା ବୋଲି କହୁଛୁ। ବିଶ୍ଵକର୍ମା ପୂଜା ସାରା ବିଶ୍ୱରେ ପାଳନ କରାଯାଏ। ତ ଆମ ଓଡ଼ିଶା କଥା କହିବା। ଓଡ଼ିଶାର ଶିଳ୍ପ ପ୍ରଧାନ ଅଞ୍ଚଳ ଯଥା ନାଲକୋ, ହୀରାକୁଦ, ରାଉରକେଲା ଓ ପାରାଦୀପ ସହର ତଥା ଓଡ଼ିଶାର ପ୍ରତ୍ୟେକ ଶିଳ୍ପାନୁଷ୍ଠାନରେ ଦେବଶିଳ୍ପୀ ବିଶ୍ଵକର୍ମାଙ୍କର ପୂଜା ପାଳନ କରାଯାଏ। ଓଡ଼ିଶାର ପାରାଦୀପରେ ବିଶ୍ଵକର୍ମା ପୂଜା ପ୍ରସିଦ୍ଧ। ପାରାଦୀପରେ ବିଶ୍ଵକର୍ମା ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଜଗନ୍ନାଥ ଦାରୁମୂର୍ତ୍ତି ବିଶ୍ଵକର୍ମା ନିର୍ମାଣ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ବାଙ୍କି ମୁହାଣରୁ ଗ୍ରହଣ କରିଥିବାର ଦାରୁରେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରିବାକୁ ନାନା ଦେଶରୁ ଶିଳ୍ପୀମାନେ ଆସିଥିଲେ। ବିଫଳ ହୋଇ ସମସ୍ତେ ଫେରିଥିଲେ। କିଛି ଦିନ ଗଲା ପରେ ଜଣେ ବୁଢ଼ା ବଢ଼େଇ ଆସି ମୂର୍ତ୍ତି ନିର୍ମାଣ କରିବାକୁ ଆଗ୍ରହ କରିଥିଲେ। ଶେଷରେ ତାଙ୍କୁ ମୂର୍ତ୍ତି ନିର୍ମାଣ ଦାୟିତ୍ୱ ଦିଆଗଲା। ବୁଢ଼ା ବଢ଼େଇ ସର୍ତ୍ତ ରଖିଲେ, 21 ଦିନ ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ଫିଟିବ ନାହିଁ। ଏଥିରେ ରାଜା ରାଜି ହେଲେ। ପ୍ରତ୍ୟେକ ଦିନ ରାଜା ଭିତରର ଠକ୍ ଠକ୍ ଶବ୍ଦ ଶୁଣିବାର ବ୍ୟବସ୍ଥା ରଖିଥାନ୍ତି। କିଛି ଦିନ ପରେ ଭିତରୁ ଶବ୍ଦ ଆସିବା ବନ୍ଦ ହୋଇଯିବା ପରେ ରାଜା ଭାବିଲେ ବୁଢ଼ା ବଢ଼େଇ ଉପବାସରେ ମୃତ୍ୟୁବରଣ କରିଛି ବୋଲି। ରାଜା ଦ୍ୱାର ଖୋଲି ଦେଖିଲା ବେଳକୁ ବୁଢ଼ା ବଢ଼େଇ ଅନ୍ତର୍ଧ୍ୟାନ ହୋଇଯାଇଛି, ଅଛି କେବଳ ଦରଗଢ଼ା ଦାରୁମୂର୍ତ୍ତି। ଏଥିରେ ରାଜାରାଣୀ ଘୋର ଚିନ୍ତାରେ ପଡ଼ିବାରୁ ଶୂନ୍ୟବାଣୀ ହେଲା ଯେ ମୋର ଯେଉଁ ରୂପ ଆବିର୍ଭାବ ହେବାର ଇଚ୍ଛା ମୁଁ ହେଇସାରିଛି, ଏଥିରେ ଚିନ୍ତା କରିବାର କିଛି ନାହିଁ। ତେଣୁ ଏହି ବୁଢ଼ା ବଢ଼େଇ ଥିଲେ ସ୍ୱୟଂ ଦେବଶିଳ୍ପୀ ବିଶ୍ଵକର୍ମା। ଭକ୍ତ ଭଗବାନ ସ୍ୱୟଂ ବଢ଼େଇ ରୂପରେ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଆସି ନିଜର ମୂର୍ତ୍ତିକୁ ନିଜେ ଗଢ଼ିଥିଲେ ବୋଲି ଓଡ଼ିଶାରେ ସାଧାରଣତଃ ଏହି ବୁଢ଼ା ବଢ଼େଇକୁ ଏହି ବୁଢ଼ା ବଢ଼େଇ ରୂପକୁ ବିଶ୍ୱକର୍ମା ରୂପ ବୋଲି କଳ୍ପନା କରାଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।